ବରିଷ୍ଠ ନାଗରିକ ମଂଚର ପ୍ରତିଷ୍ଠାତା ତଥା ଶିକ୍ଷାପ୍ରେମୀ ରବୀନ୍ଦ୍ରନାଥ ମହାନ୍ତିଙ୍କ 80ତମ ସ୍ୱନକ୍ଷତ୍ର ଦିବସ ମହାନଦୀ ବିହାରସ୍ଥିତ ମହାନଦୀ ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ତ୍ତ ବିଭାଗର ପ୍ରାକ୍ତନ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ସାହିତ୍ୟିକ ଓ ସ୍ତମ୍ଭକାର ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ, ବିଶିଷ୍ଟ ଅତିଥି ଦୈନିକ ଖବରକାଗଜ ସମ୍ବାଦର କଟକ ଏଜିଏମ୍ କୃଷ୍ଣପ୍ରସାଦ ଦାସ, ସମ୍ମାନିତ ଅତିଥି ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡାଇ, ଏମଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ଉପଦେଷ୍ଟା ରବିନାରାୟଣ ଶତପଥୀ ପ୍ରମୁଖ ଯୋଗଦେଇ ଶିକ୍ଷାପ୍ରେମୀ ଶ୍ରୀ ମହାନ୍ତିଙ୍କ କୃତିତ୍ୱ ଉପରେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଭାଗିରଥି ସାମଲ ସ୍ୱାଗତ ଓ ସମାଜସେବୀ ଶ୍ରୀ ସଞ୍ଜୟ ଜେନାଙ୍କ ଉଦ୍ୟମରେ ଶିକ୍ଷାବିତ୍ ରବୀନ୍ଦ୍ର ମହାନ୍ତିଙ୍କ ଉପରେ ପ୍ରସ୍ତୁତ ବୃତ୍ତଚିତ୍ର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ମଞ୍ଚ ତରଫରୁ ଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବରିଷ୍ଠ ନାଗରିକ ସଂଘ ମହାନଦୀ ବିହାର ଆନୁକୂଲ୍ୟରେ ଆଜି ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ସମ୍ମାନିତ ରବୀନ୍ଦ୍ରନାଥ ମହାନ୍ତିଙ୍କର ଆଜି 80ତମ ଜନ୍ମ ଜୟନ୍ତୀ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ପ୍ରାଙ୍ଗଣରେ ପାଳନ କରାଯାଉଛି। ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ଖାଲି ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମହାନଦୀ ବିହାରର ସମସ୍ତ ବ୍ୟକ୍ତିତ୍ୱ, ମା ମାନେ, ଗୁରୁଜନ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସହରରୁ ବିଭିନ୍ନ କୋଣରୁ ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଶିକ୍ଷାବିତ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜି ତାଙ୍କର 80ତମ ଜନ୍ମ ଜୟନ୍ତୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଶକ୍ତି ସାହସ ଦିଅନ୍ତୁ। ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ସମାଜରେ ସେଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଅଛି। ଆଜି ଯଦି ମହାନଦୀ ବିହାରରେ ଡେଭଲପମେଣ୍ଟ କିଛି ହେଇଛି, ବିଧାୟକ ଥିବା ସମୟରୁ, ବର୍ତ୍ତମାନ ତ ସୌଭିକ ବିଶ୍ୱାଳ ବିଧାୟକ ଅଛନ୍ତି, ବିଧାୟକ ଥିବା ସମୟରୁ ତାଙ୍କୁ ଅନୁଭବ କରିଛି କୋଉଭଳି ଭାବରେ ଆମ ସହିତ ଯୋଡ଼ି ହେଇ ରହି କିଭଳି ଭାବରେ ମହାନଦୀ ବିହାରର ଡେଭଲପମେଣ୍ଟ ହବ, ସେ ଦିଗରେ ତାଙ୍କର ଭୂମିକା ମଧ୍ୟ କମ ନଥିଲା। ତେଣୁ ଖାଲି ମହାନଦୀ ବିହାର କାହିଁକି, କଟକ ସହରରେ ବିଭିନ୍ନ ଅନୁଷ୍ଠାନ ସହିତ ସେ ମଧ୍ୟ ଜଡ଼ିତ। ଜଣେ ଶିକ୍ଷାବିତ୍, ଜଣେ ଭଲ, ଯାହାକୁ କହନ୍ତି ଭଲ ମଣିଷ, ଜଣେ ସମାଜ ସେବକ। 80 ବର୍ଷ ବୟସରେ ଯେତେ ଗୁଡ଼ିଏ ସମାଜ ପାଇଁ ସେ କଲ୍ୟାଣ କରିଛନ୍ତି, ତାଙ୍କ ମଧ୍ୟ ଭୁଲି ହେବନି। ଆମେ କହୁନୁ, ସମାଜରେ ତାଙ୍କ ସହିତ ଯିଏ ମିଶିଥିବ ସମସ୍ତେ କହିବେ। ତେଣୁ ତାଙ୍କର ଆଜିର 80ତମ ଜନ୍ମ ଜୟନ୍ତୀରେ ବହୁତ ବହୁତ ଶୁଭେଚ୍ଛା ତାଙ୍କୁ ଜଣାଉଛି। ତାଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ମୁଁ ତ ତାଙ୍କ ବଡ ପୁଅ, ବଟ୍ ମୁଁ ଏହା ଭାବିବି କି ମୁଁ ବାପାଙ୍କ ବିଷୟରେ କହିବା, I am not qualified enough to say or speak anything about him. ଯାହା ଏଠି ଆୟୋଜିତ ହେଇଛି, ଯାହା ଆମ ଗୁରୁଜନ ମାନେ ଏଠି ବାପାଙ୍କ ପାଇଁ କରିଛନ୍ତି ଆୟୋଜନ, ସେଇଟା is, I am totally overwhelmed. ଯାହା ବି ସେମାନେ କରିଛନ୍ତି, this shows ବାପାଙ୍କର ତାଙ୍କ ମାନଙ୍କ ପାଇଁ କେତେ ଲଭ୍ ଅଛି, କେତେ ଫିଲିଙ୍ଗସ୍ ଅଛି ଆଉ ସେମାନେ ବି ବାପାଙ୍କ ପାଇଁ ତାଙ୍କର ଏତେ ଫିଲିଙ୍ଗସ୍ ଅଛି, ଏତେ ଲଭ୍ ଅଛି ବୋଲି ସେ ଆଜି ବାପାଙ୍କ ପାଇଁ ଏଇଟା କରିଛନ୍ତି। ଆଣ୍ଡ ମୁଁ ବାପାଙ୍କ ବିଷୟରେ କିଛି କହିବା, I don't think କିଛି କହିପାରିବି, ବଟ୍ ଗୋଟିଏ ସେଣ୍ଟେନ୍ସ କହିବି, he means the whole world to me. ମୋ ପାଇଁ ପୁରା ଦୁନିଆ ହେଲେ ମୋର ଫାଦର। ମୁଁ, ମୋ ସାନ ଭାଇ, ଆମେ ଯାହା ବି ହେଇଛୁ ବାପା ମାଙ୍କ ପାଇଁ ହେଇଛୁ। ମାମି ଆମର ପାଠ ପଛରେ ଆଉ ଇଏ ପଛରେ ସବୁବେଳେ ଲାଗିଥାଏ, କିନ୍ତୁ ବାପାଙ୍କର ଡରଟା ସବୁବେଳେ ମନ ପଛରେ ଥାଏ। ସୋ ସେଇ ମାମିର ଚେଷ୍ଟା ଆଉ ବାପାଙ୍କର ପାଠ ପାଇଁ ପ୍ରେମ ଆଉ ତାଙ୍କର ସେଇ ଡରଟା ଆମକୁ ଆଜି ଆଣିକି ଏଇ ସ୍ତରରେ ପହଞ୍ଚେଇଛି।
ଆଜି ହେଉଛି ମୋ ସ୍ୱନକ୍ଷତ୍ର ଦିବସ। ବୋଧେ ମୋର ପ୍ରକୃତ ଜନ୍ମ ହେଉଛି ମାର୍ଗଶିର କୃଷ୍ଣ ପଞ୍ଚମୀ। ବୋଧେ ସେଦିନ ନଭେମ୍ବର 5 ହେଇଥିଲା। ଆଜି ପର୍ଯ୍ୟନ୍ତ ସେଇ ନଭେମ୍ବର 5 ଇଂରାଜୀ ତାରିଖରେ କରାଯାଉଛି। ମୋ ଆଜି ଯୋଉ ଆରମ୍ଭ କରାଯାଇଛି, ଯୋଉ ଜନ୍ମ କରାଯାଇଛି, ମୋର ମନେ ପଡ଼େ ମୋ ବୋଉ କଥା। ମୁଁ ତ ସାନ ହେଇଥିଲି, ମୋ ବୋଉ ମୋ ଜନ୍ମଦିନ କରୁଥିଲା, ସକାଳୁ ସରୁ ଚକୁଳି କରୁଥିଲା, ନଡ଼ିଆ ଦଉଥିଲା। ଆମେ ଦୌଡ଼ିକି ଯାଉଥିଲୁ, ମହାଦେବ ମନ୍ଦିରରେ ବାଡ଼େଇ ଦେଇ ଆସୁଥିଲୁ। ବାଡ଼େଇ ଦେଇ ଆସି ବୋଉ ପାଖରେ ପହଞ୍ଚିଲେ ବୋଉ ଆମକୁ ସରୁ ଚକୁଳି ଆଉ ଦହିଟେ ଦେଲେ ସେଇଟା ଆମ ଫାଇଭ ଷ୍ଟାର ପିଲା ଖାଇବା ଭଳିଆ ହେଇଯାଉଥିଲା। ତାପରେ ବୋଉ ଆମ ପ୍ରତି ଖେଚେଡ଼ି କିଛି କରୁଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ମୋର ବର୍ତ୍ତମାନ ଜନ୍ମଦିନ ପାଳନ କରୁଛନ୍ତି ମୋ ପୁଅ ବୋହୂ, ଏମାନେ ପାଳନ କରୁଛନ୍ତି। ସେମାନେ ଆନନ୍ଦ ହଉଛନ୍ତି କେକ୍ କାଟିକିରି। ମୁଁ ତାଙ୍କ ପାଖରେ ଠିଆ ହୁଏ, ସେମାନେ ଖୁସି ହଉଛନ୍ତି। କିନ୍ତୁ ମୋର ମୋ ବୋଉ କଥା ମନେ ପଡେ। ବୋଉ ମୋ ଜନ୍ମଦିନ ପାଳନ କରୁଥିଲା, କେମିତି କେମିତି ଭଗବାନ ଡାକୁଥିଲା, ମୁଁ କେତେ ଖୁସି ହଉଥିଲି, ଫାଇଭ ଷ୍ଟାର ହୋଟେଲ ଖାଇଲା ବେଳେ ଖାଦ୍ୟ ଖାଉଥିଲି। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି, ପରିଣତ ବୟସ ହେଇଗଲାଣି। ପିଲାଦିନରୁ ସମସ୍ତେ ଚଳି ଆସୁଥିଲୁ ନିଜର ମୁରବୀ ହେଇକିରି। ବର୍ତ୍ତମାନ ଆମ ଏ ବୟସରେ ଆମେ ମୁଁ ଚେଷ୍ଟା କରୁଛି ଆମ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହ କେମିତି ମିଳି ଚଳିବି। ମୁଁ ଯଦି ସେମାନଙ୍କ ସହ ଚଳି ଶିଖିବି, ମୋ ଜୀବନଟା ଆନନ୍ଦ କରିବ। ମୁଁ ଯଦି ବର୍ତ୍ତମାନ ସେମାନଙ୍କ ସହ ଚଳି ନ ଶିଖେ, ମୁଁ ନିଜେ ଦୁଃଖ ପାଇବି। ବର୍ତ୍ତମାନ ଆଜି ଦିନରେ ମୋର ବାର୍ତ୍ତା ହଉଛି, ପ୍ରତ୍ୟେକ ବରିଷ୍ଠ ନାଗରିକ ପରିଣତ ବୟସରେ ସେମାନେ ଚଳି ଶିଖନ୍ତୁ। ଘର ଭିତରେ ନାତି ନାତୁଣୀ, ପୁଅ ବୋହୂ ଏମାନେ ଚଳି ଶିଖିଲେ ତାଙ୍କ ଜୀବନ ଖୁସିରେ କଟିବ। ସେମାନେ କେବେ ଭାବିବେନି ସେମାନେ ଆମ କଥାରେ ଚାଲିବେ। ଆମେ କୋଉ ଭଳି ତାଙ୍କ ସହ ଚଳିଲେ ସେମାନେ ଆନନ୍ଦ ପାଇବେ। ତାଙ୍କ ଆନନ୍ଦରେ ଆମ ଆନନ୍ଦ, ଖୁସିରେ ଖୁସିରେ ସବୁ ଆନନ୍ଦମୟ ହେଇଯାଏ। ମୁଁ ଖୁସି ତ ସେମାନେ ଖୁସି ହେଲେ ଆନନ୍ଦ ହେଇଯାଏ। ଯାହା ହଉ, ମୁଁ ଆଜି ବହୁତ ଖୁସି। ବରିଷ୍ଠ ନାଗରିକ ତରଫରୁ ଯେଉଁଭଳି ଆରମ୍ଭ କରାଯାଇଛି, ମୋର ସେଦିନ ଜନ୍ମଦିନ, ଆଜିକା ଜନ୍ମଦିନ ମତେ ଉତ୍ସାହିତ କରି ଉପକୃତ କରିଛି। ଭଗବାନ ପ୍ରାର୍ଥନା କରେ ପ୍ରତ୍ୟେକ ପରିବାରରେ ସଦ୍ଭାବ ନେଇ ଆସୁ, ପ୍ରତ୍ୟେକ ପରିବାରରେ ବରିଷ୍ଠ ନାଗରିକମାନେ ଚଳି ଶିଖୁ, କେମିତି ପରିବାର ଲୋକ ଚଳି ଶିଖିଲେ ଆନନ୍ଦ ରହେ। ଧନ୍ୟବାଦ।